ଦେଶର 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 8 ନମ୍ବର ଇନଷ୍ଟଲମେଣ୍ଟ। ଚାଷୀଙ୍କର ଖାତାକେ ମୋଟ 19,000 କୋଟି ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ଚାଷୀଙ୍କୁ ମିଳିଲା କାଲିଆ ଟଙ୍କା। କରୋନାନୁ ରକ୍ଷା ଲାଗି ମାସ୍କ ପିନ୍ଧବାରକେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଉପଦେଶ। କହିଲେ ସବୁବେଲେ ସଭେ ଆର୍ ସବୁ ପରିସ୍ଥିତି ନେ ଠିକ୍ ହିସାବେ ମାସ୍କ ପିନ୍ଧବାର ଉଚିତ, ନାଇଁ ମାନିଲେ ଆନିପାରେ ବଡ଼ ବିପଦ। କୋଭିସିଲ୍ଡ ଲାଗି ସାନି ଗାଇଡଲାଇନ, ସବୁ କଲେକ୍ଟର ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ପହଲା ଡୋଜ୍ ନେବାର ପାଖାପାଖି 84 ଦିନ ନାଇଁ ହେଇଥିଲେ ସେକେଣ୍ଡ ଡୋଜ୍ ନେବାର ମନା। ସେକେଣ୍ଡ ଡୋଜ୍ ଲାଗି ଅନଲାଇନ ବୁକିଂ ହେଇ ସାରିଥିଲେ କ୍ୟାନସେଲ ନାଇଁ କରେ କୋୱିନ୍। କଳାହାଣ୍ଡି ଜିଲ୍ଲାନେ ମୂଲ ହେଇଛେ ଡାଲୋ ଧାନ ଘିନା। 93ଟା ପିସିସି ଆର୍ 23ଟା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆନେ ଘିନା ଯିବା ଧାନ। 16 ଲାଖ କ୍ୱିଣ୍ଟାଲ ଧାନ ଘିନବାର କେ ଟାର୍ଗେଟ। କୋଭିଡ ଗାଇଡଲାଇନ ଅନୁସାରେ ଘିନା ବିକା ଲାଗି ପ୍ରଶାସନ ତରଫରୁ ବ୍ୟବସ୍ଥା। ଫସଲ ଅମଲ ସମୟରେ ବରଗଡ଼, ନୂଆପଡ଼ା ଆର୍ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଘାରୁଛେ ଚିନ୍ତା। କେତେବେଳେ ଅଦିନିଆ ବର୍ଷା ଥି ଭିଜଉଛେ ସବୁ ଫସଲ ଆର୍ କେତେବେଳେ ଚକଡ଼ା ପୋକ ଫସଲ ଖାଉଛେ। ସରକାରୀ ସାହାଯ୍ୟକେ ଟାକି ବସିଛନ୍ ଚାଷୀ। ଆର୍ ଫିକା ଫିକା ଇଦ୍ ଉଲ ଫିତର। କରୋନା ଲାଗି ସଭେ ଘରେ ରହି ପଢ଼ଲେ ନମାଜ। ଗାଇଡଲାଇନ ମାନି ପରମ୍ପରା ହିସାବେ ଇଦ୍ ମନାଲେ ମୁସଲିମ ଭାଇ ବହେନ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ହାତେ ନଜର ପକାମା ପୁରା ଖବର ଉପରେ। ରାଜ୍ୟନେ କରୋନା ଫିଦିନିଆ ସଂକ୍ରମଣ ଆର୍ ମୃତ୍ୟୁ ନେ ରେକର୍ଡ। ଗଲା 24 ଘଣ୍ଟା ନେ ରାଜ୍ୟନେ କରୋନା ଥି ଯାଇଛେ 22 ଜଣଙ୍କର ଜୀବନ। ଗଲା 8 ତାରିଖ ନେ 21 ଜଣଙ୍କର ଜୀବନ ଯାଇଥିଲା। ଇତାର ଉତାରୁ ଦିନେ ଥି ମୃତ୍ୟୁ ସଂଖ୍ୟା 17, 18, 19 ଭିତରେ ରହୁଥିଲା। ହେଲେ ଆଜ ଫେର ଇ ସଂଖ୍ୟା ବଢ଼ିକରି 22 କେ ଡେଗିଛେ। ଆଜିର 22 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସାଙ୍ଗେ ରାଜ୍ୟନେ କରୋନା ଥି ମୃତ୍ୟୁ ସଂଖ୍ୟା 2273 କେ ବଢ଼ିଛେ। ଆଜ ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଏତକା 4, ଅନୁଗୁଳନୁ 3, କଳାହାଣ୍ଡି, କେନ୍ଦ୍ରାପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ନୁ ଝନେ ଲେଖା ରୋଗୀଙ୍କର କରୋନା ଥି ଜୀବନ ଯାଇଛେ। ସେନ୍ତା ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଗଜପତି, ଗଞ୍ଜାମ ଆର୍ କନ୍ଧମାଳନୁ ଭିଲ୍ ଝନେ ଲେଖା କରୋନା ଥି ଜୀବନ ହାରିଛନ୍। ସେଡ଼େ ଆଜ ଫିର୍ ରେକର୍ଡ ସଂଖ୍ୟା ନେ ଫି ଦିନିଆ କରୋନା ଆକ୍ରାନ୍ତ। ଗଲା 24 ଘଣ୍ଟା ନେ ରାଜ୍ୟନେ ସବୁନୁ ଏତକା 12,390 ପଜିଟିଭ ବାହାରିଛନ୍। ଆଜିର ପଜିଟିଭ କେ ମିଶେଇ କରି ରାଜ୍ୟନେ 5,79,687 କେ ବଢ଼ିଛେ କରୋନା କେସ୍। ଆଜ ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଏତକା 2201 ଜଣ ପଜିଟିଭ ବାହାରିଛନ୍। ସୁନ୍ଦରଗଡ଼ ଜିଲ୍ଲାନୁ 882, ସମ୍ବଲପୁର 677, ବରଗଡ଼ ଜିଲ୍ଲାନୁ 507, ବଲାଙ୍ଗୀରରୁ 461, ଝାରସୁଗୁଡ଼ାନୁ 413 ଆଉ ଷ୍ଟେଟ୍ ପୁଲନୁ 352 ଜଣ ପଜିଟିଭ ବାହାରିଥିବାର ଜଣାପଡ଼ିছে। ରାଜ୍ୟ ଆକ୍ରାନ୍ତଙ୍କର ସଂଖ୍ୟା 5,79,687 କେ ବଢ଼ିছে। ଆକ୍ଟିଭ କେସ୍ 1,04,016 ରହିଥିଲା ବେଲକେ ଭଲ୍ ହେଲେନ 4,82,345। ସମୟ ବଢ଼ା ଉତାରୁ କୋଭିସିଲ୍ଡ ଲାଗି ସାନି ଗାଇଡଲାଇନ ଜାରି ହେଇଛେ। ଇନେଇକରି ସବୁ କଲେକ୍ଟର ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଜାରି କରାହେଇଛେ। ପହଲା ଡୋଜ୍ ନେବାର 84 ଦିନ ହେଇ ନାଇଥିଲେ ସେକେଣ୍ଡ ଡୋଜ୍ ନେବାର ଉପରେ ମନା କରାହେଇଛେ। 84 ଦିନ ଆଗନୁ ସେକେଣ୍ଡ ଡୋଜ୍ ଲାଗି ଅନଲାଇନ୍ ସାଇଟ୍ ବୁକିଂ ହେଇ ନାଇପାରେ। ସେନ୍ତା ସେକେଣ୍ଡ ଡୋଜ୍ ଲାଗି ଅନଲାଇନ୍ ବୁକିଂ ହେଇ ସାରିଥିଲେ ବାତିଲ ନାଇଁ କରେ କୋୱିନ୍। ଏନ୍ତା ହେଇଥିଲେ ଫେର୍ ଥରେ ନିଜର ତରଫୁ ଏକା ବୁକିଂ ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫୁ ପରାମର୍ଶ ଦିଆହେଇଛେ। ଜଣେ ବ୍ୟକ୍ତି ଆଘର ବୁକିଂ ହିସାବେ 84 ଦିନ ଆଘନୁ ନେବାର୍କେ ଚାହିଁଲେ ଟୀକା ନେଇପାରିବେ। ଇ ନୂଆ ନିୟମ ହିସାବେ ଇହାଦେ ସେକେଣ୍ଡ ଡୋଜ୍ ନେବାର୍କେ ଆର୍ ଭିଡ଼ ନାଇଁ ହୁଏ ବୋଲିକିରି ଆଶା କରାଯାଉଛେ। ଏନ୍ତା ହେଲେ ଇହାଦେ ପହଲା ଡୋଜ୍କେ ଅଗ୍ରାଧିକାର ଦେବାର୍କେ ନିର୍ଦ୍ଦେଶ ଭିଲ୍ ଦିଆହେଇଛେ। କୋଭିଡ କେ ନଜର ଥି ରଖିକରି ସବୁ ଔଷଧ ଦୁକାନେ କାମ କରୁଥିବାର କର୍ମଚାରୀ ଆର୍ ମାଲିକ ମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରବାର୍କେ ଦାବି ହେଇଛେ। ଇତାର ସାଙ୍ଗେ ଭ୍ୟାକ୍ସିନେସନ ନେ ସାମିଲ କରବାର୍କେ ଜିଲ୍ଲା ଔଷଧ ମାଲିକ ସଂଘ ଦାବି କରିଛେ। କରୋନା ସମୟନେ ଗଲା ବଛରନୁ ଦିନ ରାତ ସେବା ଯୋଗାଉଥିବାନୁ ସେମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା ଲାଗି ଦାବି ଜୋର ହେଇଛେ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ସମୟନେ ଦୁକାନିଆର କର୍ମଚାରୀ କୋଭିଡ ଆକ୍ରାନ୍ତ ହେବାର ସାଙ୍ଗେ ଜୀବନ ଭିଲ୍ ଯାଉଛେ। ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ କଲେକ୍ଟରକୁ ଦାବିପତ୍ର ଦେଇ ଅନୁରୋଧ କରିଛେ ସଂଘ।
ଆମର ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାର ଆମର ଔଷଧ ଦୋକାନମାନଙ୍କର ବ୍ୟବସାୟୀମାନଙ୍କର ଏବଂ ତାଙ୍କ ଷ୍ଟାଫ୍ମାନଙ୍କର ଗୋଟେ ମୁଖ୍ୟ ଡିମାଣ୍ଡ ରହୁଛେ। ଆମେ ଅନୁରୋଧ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମାନ ନବୀନ କୁମାର ପଟ୍ଟନାୟକ ମହୋଦୟଙ୍କୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଧାୟକ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀମାନ ନବକିଶୋର ଦାସ ମହୋଦୟଙ୍କୁ କି ଆମକୁ ସମସ୍ତଙ୍କୁ କୋଭିଡ ୱାରିୟରର ମାନ୍ୟତା ଦଉନ୍ ଏବଂ ଯଥାଶୀଘ୍ର ଆମକୁ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ସାମିଲ କରା।
କଳାହାଣ୍ଡି ଜିଲ୍ଲାନେ ଉପରମୁହାଁ ହେଉଛେ କରୋନା ଗ୍ରାଫ। ସହର ଉତାରୁ ଇହାଦେ ଗାଁ ଗାଁନେ କରୋନା ଡର।
କୋଭିଡ ସେକେଣ୍ଡ ଲହର ସହର ଉତାରୁ ଇହାଦେ ଗାଁ ଲୋକ ଭିଲ୍ ଚପଲେଇ ବସଲାନ। ଭିନ୍ନ ଭିନ୍ନ ସଚେତନ ଉତାରୁ ଭି ଲୁକେ କରୋନା ଗାଇଡଲାଇନ ମାନୁ ନାଇଥିବାନୁ ପ୍ରଶାସନର ମୁଡ ଦୁଖାନ ବନିଛେ। ସିଆଡ଼େ ଫିଦିନ୍ ସଂକ୍ରମଣ ସଂଖ୍ୟା ବଢୁଥିବାନୁ ସହରେ କଡ଼ା ଯାଞ୍ଚ ଚାଲିଛେ। ଇଆଡ଼େ ଯେ ରୋଗୀମାନେ ଟ୍ରିଟମେଣ୍ଟ ବେଲେ ହଇରାଣ ହେଉଥିବାର ବି ଅଭିଯୋଗ ଆସୁଛି। ଆର ଆଡ଼େ ଟେଷ୍ଟିଂ ସଂଖ୍ୟା ବଢ଼ବାର ସାଙ୍ଗେ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ସିଡିଏମ୍ଓ କହିଛନ୍।
ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି ବହୁତ ଦ୍ରୁତ ଗତି ଭାବରେ। ଏଣୁ ଆମେ ତାକୁ ଆମେ ଫେସ୍ କଲା ଭଳିଆ, କାଉଣ୍ଟର କଲା ଭଳିଆ ଆମର ଟେଷ୍ଟିଂଟା ମଧ୍ୟ ଆମେ ଦ୍ରୁତ ଗତିରେ ୟାକୁ ବଢ଼େଇବାର ଆବଶ୍ୟକତା ଅଛି। ଯଦି ଆମେ ଟେଷ୍ଟିଂ ବଢ଼େଇବା, ଆମେ କେସ୍ର ସଂଖ୍ୟା ଜାଣିବା, ତାହେଲେ ଏ କରୋନାକୁ ଦ୍ୱିତୀୟ ଷ୍ଟ୍ରେନ୍କୁ ଯୁଦ୍ଧକାଳୀନ ଭିତରେ ଆମେ ତାକୁ ହରାଇବାରେ ସକ୍ଷମ ହେବା।
ସେଇଟା କ'ଣ ହେଉଛି କି ଆମର ରିପୋର୍ଟିଂ, ଆମର ଆହୁରି ଟେଷ୍ଟ କରିବାକୁ ପଡ଼ିବ। ଆହୁରି ଟେଷ୍ଟ ବଢ଼ିଲେ ଆମର ଏଇ ଯେଉଁ ପଜିଟିଭିଟି ରେଟ୍ଟା କମିଯିବ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ, କୋଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ କରିପାରିବୁ ଏବଂ ଆମ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ମୁକ୍ତ କରିବୁ।
ଏବେ ଅଲଗା ଖବର କେ ଚାଷୀଙ୍କର ଖାତା କେ କାଲିଆ କିସ୍ତି ଟଙ୍କା ଦେଲେ ରାଜ୍ୟ ସରକାର। ମୋଟ 920 କୋଟି ଟଙ୍କା ଚାଷୀଙ୍କର ଖାତା କେ ଦିଆଯାଇଥିବାର ସୂଚନା ରହିছে। 42 ଲାଖ ଚାଷୀଙ୍କର ଖାତା କେ ଟଙ୍କା ଯାଇଥିବାର କହିଛନ୍ ମୁଖ୍ୟମନ୍ତ୍ରୀ। ଆଘନୁ ଉତ୍କଳ ଦିବସ ନେ ରାଜ୍ୟ ସରକାର 34 ଲାଖ ଚାଷୀଙ୍କର ଖାତା କେ ସିଧାସଳଖ କାଲିଆ ଟଙ୍କା ପଠାଇଥିଲେ। ନୂଆ ଆର୍ଥିକ ବଛର ନେ ରବି ଋତୁ ଲାଗି ସରକାର 694 କୋଟି ଟଙ୍କା ଦେଇଥିଲେ। ଫି ଚାଷୀଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ପଠାଯାଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତାକାଲି ଅକ୍ଷୟ ତୃତୀୟା ଓ କୃଷକ ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆମର ଚାଷୀ ପରିବାରମାନଙ୍କ ପାଇଁ ମଧ୍ୟ ଅକ୍ଷୟ ତୃତୀୟା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଏହି ଶୁଭ ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ କିସ୍ତିରେ 920 କୋଟି ଟଙ୍କା ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ଆମ ରାଜ୍ୟର 42 ଲକ୍ଷ ଚାଷୀ ପରିବାର, ଛୋଟ ଚାଷୀ, ନାମକୁ ମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ଯୋଜନାର ଅର୍ଥ ପାଇବେ। କାଳିଆ ଯୋଜନା ଆମର ଚାଷୀ ପରିବାର ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ମଧ୍ୟ ଲାଘବ କରିଛି। ମୋର ବିଶ୍ୱାସ, ଆପଣମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇବେ ଏବଂ ନିଜ ରୋଜଗାର ବଢ଼ାଇବେ। ମୁଁ ସବୁବେଳେ କହି ଆସିଛି ଯେ ଚାଷୀ ଆମର ଗୌରବ। ଦେଶ ଓ ସମାଜ ପାଇଁ ତାର ତ୍ୟାଗର ତୁଳନା ନାହିଁ। ଗତ ବର୍ଷ କୋଭିଡ ସମୟରେ ଚାଷୀ ହିଁ ଦେଶର ଅର୍ଥନୀତିକୁ ସଞ୍ଜୀବନୀ ପରି ଶକ୍ତି ଦେଇଥିଲା। ଚାଷୀର ତ୍ୟାଗର ମୂଲ୍ୟ କେହି ଦେଇପାରିବ ନାହିଁ। ମୋ ରାଜ୍ୟର ଚାଷୀ ଭଲରେ ରହୁ, ତାର ରୋଜଗାର ବଢ଼ୁ, ତା ପରିବାରରେ ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମ କରୁଛି ଓ କରିଚାଲିବି। ଏବେ ଆମେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ସାମ୍ନା କରୁଛୁ। ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଚାଲିଛି, କିନ୍ତୁ ଚାଷ କାମ ପାଇଁ କୌଣସି ଲକଡାଉନ ନାହିଁ। ଆପଣମାନେ କୋଭିଡ ନିୟମ ମାନି ଚାଷ କାମ ଜାରି ରଖନ୍ତୁ। ସରକାରଙ୍କର ବିଭିନ୍ନ କୃଷି ବିକାଶ ଯୋଜନାର ସୁଯୋଗ ମଧ୍ୟ ନିଅନ୍ତୁ। ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଚଳିତ ବର୍ଷ ପାଗ ଅନୁକୂଳ ରହୁ, ଭଲ ଫସଲ ହେଉ, ଚାଷୀ ପରିବାରର ସମୃଦ୍ଧି ହେଉ। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଶର 9.5 କୋଟି ଚାଷୀଙ୍କର ବ୍ୟାଙ୍କ ଖାତାକେ ଗଲା ପିଏମ୍ କିଷାନ ଯୋଜନାର 8 ନମ୍ବର ସହାୟତା ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକେ ସିଧାସଳଖ ଟଙ୍କା ପଠାଇଛନ୍।
ଏତାର ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କିଛି ଚାଷୀଙ୍କର ସାଙ୍ଗେ କଥା ବି ହେଇଥିଲେ।
9.5 करोड़ से अधिक किसानों को 20,000 करोड़ रुपए से अधिक की धनराशि का अंतरण करें।
ଇ ଅବସରରେ ଭର୍ଚୁଆଲ ଯୋଗେ ସାମିଲ ହେଇଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
यह धनराशि लाभार्थियों के सीधे खाते में तत्काल अंतरित हो जाएगी।
ପିଏମ୍ କିଷାନ ଯୋଜନାନେ ଯୋଗ୍ୟ ଚାଷୀଙ୍କୁ ବଛରକେ 6000 ଟଙ୍କା ଦିଆଯାଉଛେ। ଫି 4 ମାସନେ ଗୁଟେ କିସ୍ତି ହିସାବେ ମୋଟ 3ଟା କିସ୍ତିନେ ଇ 6000 ଟଙ୍କା ଦିଆହଉଛେ। ଫି କିସ୍ତିନେ 2000 ଟଙ୍କା ଦିଆହଉଛେ। ଏଇ ଯୋଜନାନେ ଏବତକର ମୋଟ 1,15,000 କୋଟି ଟଙ୍କା ଦିଆ ହେଲାନ।
साथियों, पीएम किसान सम्मान निधि से विशेष रूप से छोटे और मझोले किसानों को अधिक लाभ हो रहा है। आज के कठिन समय में ये राशि इन किसान परिवारों के बहुत काम आ रही है। अभी तक इस योजना के तहत देश के लगभग 11 करोड़ किसानों के पास लगभग 1,35,000 करोड़ रुपए पहुंच चुके हैं। मतलब कि 1.25 लाख करोड़ से भी ज्यादा सीधे किसानों के खाते में, कोई बिचौलिया नहीं। इनमें से सिर्फ कोरोना काल में ही 60,000 करोड़ रुपए से ज्यादा पहुंचे हैं।
ଅକ୍ଷି ତୃତୀୟାନେ କଳାହାଣ୍ଡି ଜିଲ୍ଲାନେ ମୂଲ ହେଇଛେ ଡାଲୋ ଧାନ ଘିନା। ଜୟପାଟଣା ବ୍ଲକ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କ୍ଷେତ୍ରନେ 93ଟା ପିସିସି ଆର୍ 23ଟା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆନେ 16 ଲାଖ କ୍ୱିଣ୍ଟାଲ ଧାନ ଘିନା ଯିବା ଟାର୍ଗେଟ ରହିছে। ଜୟପାଟଣା ବ୍ଲକର ଜୟପାଟଣା, କୋକସରା ବ୍ଲକର ଟେମରା ଆର୍ ଜୁନାଗଡ଼ ବ୍ଲକର ନାନ୍ଦୋଲ ମଣ୍ଡିନେ 7ଟା ମିଲର ଧାନ ବିକିଛନ୍। ଆଘରର ସମବାୟ ସମିତି ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଅତିରିକ୍ତ ତହସିଲଦାର ଟୁକୁନି ପୁଟା, ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ଆର୍ ଭିନ୍ନ ଭିନ୍ନ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡି ପ୍ରଶାସନ ତରଫରୁ ସବୁ ରକମର ପ୍ରସ୍ତୁତି କରାହେଇଛି।
ଆଜ୍ଞା, ମୋର 9 ଏକର ଚାଷ ଜମି ଅଛି। ତାର ଭିତରୁ ବାହାଲ ଆଉ ମାଲ କହିକି ସବୁ କାଟି ଦେଇଛନ୍ତି ତହସିଲଦାର। ଆଉ ବାକି ଯେତେ ରହିଲା ମୋର 40 ଏକର 40 କୁଇଣ୍ଟାଲ ଟୋକନ ଆସିଛି। ବାକି ଧାନ ମୋର ଯାହା ଅଛି ସେଇଟା ମୁଁ କେମିତି ବିକିବି? ମୁଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ କେମିତି ମାନେ ଏ ସମସ୍ୟାଟା ସମାଧାନ ହେଇପାରିବ ସେ ଉପରେ ଦୃଷ୍ଟି ଦିଅନ୍ତୁ।
ଆମର ଡିଏଲ୍ପିସିର ନିଷ୍ପତ୍ତି ଅନୁସାରେ ଆମର 14 ମେ 2021ରେ ଆମର ମଣ୍ଡି ଆରମ୍ଭ ହେବାର ଥିଲା। ଏ ଗୋଟେ ପବିତ୍ର ଦିନ ଆଜି, ଅକ୍ଷୟ ତୃତୀୟା ଏବଂ ଆଜି ଇଦ୍ ପର୍ବ ମଧ୍ୟ। ତେଣୁକରି ଆଜି ଦିନକୁ ଆମେ ଶୁଭାରମ୍ଭ କରିଛୁ ମଣ୍ଡି। ଏବଂ ବର୍ତ୍ତମାନ ଆମେ ସବୁ ଚାଷୀମାନଙ୍କ ସହିତ ବି ଏବେ ପ୍ରି ଆଲୋଚନା ଆମେ କରୁଥିଲୁ, କେମିତି ମଣ୍ଡିର ଧାନ ସୁରୁଖୁରୁରେ ଏଥର ଉଠିବ ସେଇ ଉପରେ ବିଚାର ଚାଲିଥିଲା। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ମଣ୍ଡି ଚଳାଇବାକୁ ଆମେ ବ୍ୟବସ୍ଥା କରୁଛୁ।
ଗଲା 3ରୁ 4 ଦିନ ହେବା ଅଦିନିଆ ବର୍ଷା ଲାଗି ବରଗଡ଼ର ଚାଷୀ ବେହାଲ। ଡାଲୋ ଧାନ ଅମଲ ସମୟରେ ବର୍ଷା ସବୁ ବର୍ବାଦ କରିଦେଉଛେ। କେନ୍ତା କରି ଲୋନ୍ ସୁଝବେ ସେ ନେଇକରି ଇହାଦେ ଚିନ୍ତାନେ ଚାଷୀ। ବର୍ଷା ଲାଗି ଧାନ ସବୁ ଗଜା ହେଉଥିବାର ଭିଲ୍ ଚାଷୀ ଅଭିଯୋଗ କରିଛନ୍। ଆର ଏ ନେଇକରି ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ତେବେ ବାବଦେ ବରଗଡ଼ ପୌରାଞ୍ଚଳର ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ରବି ଋତୁ ଲାଗି ଚାଷ କରିଥିଲେ ଚାଷୀମାନେ, ଅଦିନିଆ ବର୍ଷା ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏନ୍ତାକି ବରଗଡ଼ରେ 3-4 ଦିନ ହେଲା ଲଗାତାର ବର୍ଷା ହେଉଛି, ସେଥିଲାଗି ଧାନ ମାନେ ସବୁ ଖରାପ ହେଇଛି। ଆମେ ପହଞ୍ଚିଛୁ, ବରଗଡ଼ ପୌରାଞ୍ଚଳର ଚାଷୀମାନେ ଅଛନ୍, ଧାନ କରିଥିଲେ, ଚାଷ କରିଥିଲେ।
ଆଜ୍ଞା, ଆମେ ତ ଚାଷବାସ କରିଥିଲୁ ଆଜ୍ଞା, ଆମେ ଭାଗ ଚାଷୀ ବି ଅଛୁଁ, ଚାଷୀ ବି ଅଛୁଁ। ତ ଚାଷବାସ କରିଥିଲୁ ଆର୍ ଠିକ୍ ଟାଇମ୍ରେ ଧାନ ଧନି ପାଚିଥିଲା। ଆମେ ନାଇଁ ଜାନି ଆଜ୍ଞା ଦୈବ ଦୁର୍ଘଟଣା ଏତ୍କି ଦୂର ହେବା ବୋଲିକିରି ଧାନ ଧନିଟା ଦେଇ ଦେଇଛୁଁ। ଆଜକେ 8 ଦିନ ହେଲା ଆର୍ ପାଣି ତୁହାକେ ତୁହା ଲଗାତାର 4 ଦିନ 5 ଦିନ ହେଲା ବର୍ଷୁଛେ, ସବୁ ଧାନ ଚାଉଳ ଗଜା ହେଇଗଲାନ। ଆର୍ ଆମେ କାଁ ବୋଲିକିରି ଯିମା ଖାଇମା? ଆର୍ ଆମର ତ ଏଇଟା ଆଜ୍ଞା ଏତ୍କି ଲାଗି ଆମର ଆଶା ଥିଲା, ସେ ଆଶାଟା ଆମର ଭାଙ୍ଗିଗଲାନ। ଆମେ ଆଉ ଇହାଦେ କିଛି ଉପାୟ କରି ନାଇଁ ପାରବାର୍ ଆଜ୍ଞା।
ଆଜ୍ଞା, ମୁଇଁ ତ 5 ଏକର ଚାଷ କରିଛେଁ।
ଆମେ।
ମୋର୍ 5 ଏକର ଜମି ଚାଷ ହେଇଛି। ସବୁଥର ଏନ୍ତା ନୁକସାନି ହଉଛେ। ଆମର ଚାଷୀମାନଙ୍କର ଦୁଃଖ କେତେବେଲେ ବି ସରକାର ନାଇଁ ଶୁଣବାର୍। ଆରୁ କିଛି ଗୁଟେ ସୁବିଧା କର୍ତ୍ତା ବେଲେ ଆମର ଚାଷୀମାନଙ୍କର ଗୁଟେ କିଛି ଆମର କିଛି ହେଇପାରତା ଆଜ୍ଞା।
ଆଜ୍ଞା, ମୁଇଁ ତ 3 ଏକର ଜମି ଚାଷ କରିଥିନି। ଆଉ ଆମେ ଗରିବ ଲୋକମାନେ ଆଜ୍ଞା, ଆର୍ ଆମେ ଦୁଇ ପଇସା ପାଇମୁ ଆରୁ ଭବିଷ୍ୟତକେ ଆମର୍ ପିଲା ଛୁଆ ଖାଇବେ ବୋଲିକିରି ଚାଷଟା କରୁଛୁଁ ଦିନ ରାତ ଖଟି କରି। ଆର୍ ବର୍ଷା ହେବାର୍ ଯୋଗରୁ 5-6 ଦିନ ବର୍ଷା ହେବାର୍ ଯୋଗରୁ ଧାନ କାଟି ଦେଇଛୁଁ। ସେ ଧାନରେ ସବୁ ଗଜା ହେଇଗଲାଣି, ପାଣିରେ ବୁଡ଼ିକରି ଅଛି। ଆର୍ ଆମେମାନେ କେମିତି ଚଲିମୁ ଯେ ସରକାରକୁ ଏଇଟା ଜଣେ କୁହା ହେଉଛି।
ଲଗାଣ ବର୍ଷା ଯୋଗୁଁ ଯେନ୍ ସମସ୍ୟା ଦେଖାଯାଇଛି କି ଧାନ ଏଥର ବହୁତ ଭଲ୍ ହେଇଥିଲା, ଆଉ ଭଲ୍ ହେବାର୍ ଯୋଗୁଁ ଚାଷୀ ଭାବିଥିଲେ କି କିଛି ପାଇମୁ ବୋଲିକିରି କିଛି ଆଦାୟ କରି ଯେନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଥିଲେ ଲୋକ୍, ଏବେ ତାମାନେ ସେ ଭରସାରେ ଏବେ ତାଙ୍କର ଯେନ୍ ଲଗାଣ 404 ଦିନ ବର୍ଷା ହେଲା ବେଲେ ସେତେ ଟାଇମ୍ରେ ହେଲା ବେଲେ ପାଣି ଭିଜି ତାପରେ ଧାନ ଗଜା ହେଇଯାଇଛେ।
ହଁ, 2 ଏକର ଚାଷ କରିଥିଲୁ ଆଜ୍ଞା ଆମେ, ପୁରା ସବୁ କାଦ ହେଇକିରି ଗଜା ହେଇକିରି 4 ଦିନ ବର୍ଷା ହେଲାନ। ଆମେ କର ଭଗୁଲ କରି ଗରିବ ଲୋକ ଧରିଥିଲୁ, ସବୁ ବର୍ବାଦ ହେଇକିରି ଗଜା ହେଇକିରି ବର୍ବାଦ ପୁରା ହେଇଗଲାନ ଚାଷୀ। ସରକାର କିଛି କିଛି ଉପାୟ କରୁ, ଆମର ଗରିବ ଦୁଃଖୀକେ ଚିହ୍ନବାର୍ ଲାଗି ଚେଷ୍ଟା କରୁନ୍।
ଲଗାତାର 4 ଦିନ ହେଲାନ ବରଗଡ଼ରେ ବର୍ଷା ହଉଛି ଆର୍ ସହରାଞ୍ଚଳର ଚାଷୀମାନେ ବହୁତ ଏକର ଚାଷ କରିଛନ୍, ଶହ ଶହ ଏକର ଚାଷ କରିଛନ୍। ଧାନ ସବୁ ବିଲେ ପଡ଼ିଛେ, ଏନ୍ତା କି ଧାନ ସବୁ ଗଜା ହେଇଗଲାନ। ତ ତାଙ୍କର ଦାବି ହେଲା ଯେ ସରକାର କି କିଛି କ୍ଷତିପୂରଣ ଦେଲେ ସେମାନେ ଆଗକେ ଚାଷ କରିପାରିବେ, ନିଜର ପରିବାରର ପୋଷଣ କରିପାରିବେ। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ରାଉରକେଲା ସହରେ ଚାଲିଛେ ଓଟିଭି କେୟାର୍ସ, ଆପଣ ଏକା ନୁହନ୍ତି ସେବା। ସହର ଡ୍ରିମ୍ ଟିମ୍ ଅନୁଷ୍ଠାନ ସାଙ୍ଗେ ଓଟିଭି ମିଶିକରି କରୋନା ରୋଗୀଙ୍କର ଘରେ ଖାଇବାଟା ପହଞ୍ଚଉଛନ୍। ରାଉରକେଲା ସହରର ଛେନ୍, ବାସନ୍ତୀ, ସିଭିଲ ଟାଉନସିପ୍, ପାନପୋଷ, କୋଏଲନଗରନେ ଯେନ୍ମାନେ କରୋନାନେ ଆକ୍ରାନ୍ତ ହେଇକରି ଘରେ ହୋମ୍ ଆଇସୋଲେସନ୍ ଅଛନ୍, ସେମାନଙ୍କୁ ଘରେ ଘରେ ପହଞ୍ଚା ଯାଉଛେ ଦୁଇ ବେଲା ରନ୍ଧା ଖାଇବାଟା।
ନାଇଁ, ଏଇଟା ବହୁତ ଲାଭଦାୟକ ହେଉଛି, କାହିଁକିନା ଆମେ ଓଟିଭି କେୟାର ଆଉ ଡ୍ରିମ୍ ଟିମ୍ ଫାଉଣ୍ଡେସନ୍ ତରଫରୁ ଯେବେ ଏବେ ଯେତେବେଳେ ଓଟିଭି ତାର ଆମ ସାଙ୍ଗରେ ଜଏନ୍ କଲା, ତାପରେ ଲୋକଙ୍କର ମାନେ ରିକ୍ୱାରମେଣ୍ଟ ବେଶୀ ବଢ଼ିଗଲା। ତାପରେ ତା ପୂର୍ବରୁ ଆମେମାନେ ନିଜେ ବି ଦେଉଥିଲୁ, କିନ୍ତୁ ଏବେ ଓଟିଭି ସାଙ୍ଗରେ ମିଶିଲା ପରେ କ'ଣ ଲୋକମାନେ ବେଶୀ ଜାଣିପାରୁଛନ୍ତି, ଯେଉଁମାନେ ଜାଣିପାରୁନଥିଲେ ଯେତେବେଳେ ପବ୍ଲିସିଟି ହେଲା ପରେ। ତ ତାପରେ ଏବେ ପର୍ ଡେ ଆମକୁ 100ରୁ ଏବଭ କଲ୍ ଆସୁଛି, କିନ୍ତୁ ଆମେ ଏବେ ପର୍ ଡେ 200ରୁ 250 ମିଲ୍ ଦିଆହେଉଛି। ତା ଦେହରେ ଲଞ୍ଚ ଆଉ ଡିନର୍ ପ୍ରୋଭାଇଡ଼ କରାହେଉଛି।
ଯେଉଁମାନେ ପେସେଣ୍ଟ ଅଛନ୍ତି, ଗୋଟେ ଗୋଟେ ପୁରା ପରିବାର ପଜିଟିଭ୍ ଅଛନ୍ତି, ସେଇ ଘରକୁ ସମସ୍ତେ ଲୋକ, ନେବର, ସାହି ପଡ଼ିଶା ଡରେ କେହି ଯାଆନ୍ତିନି। ଏବେ ଆପଣମାନେ ଜାଣିଥିବେ, ଯେଉଁ ସେକେଣ୍ଡ ଷ୍ଟ୍ରାଣ୍ଡଟା ଆସିଲା ଭାଇରସର ମ୍ୟୁଟେସନ୍ ଫର୍ମ, ସେଥିରେ ବହୁତ ୟଙ୍ଗ ଡେଥ୍ ବି ହେଉଛି। ତ ଲୋକଙ୍କ ମନରେ ଗୋଟେ ଭୟ ପଶିଛି କି ଆମେ ଏଇଟା ଏୟାରବର୍ନ କହିକିରି। ସେଇ ଏରିଆରେ ଯେଉଁ ଫ୍ୟାମିଲିରେ ହେଉଛି, କେହି ପାଖାପାଖି ସାହି ପଡ଼ିଶା ବି ପଚାରୁନାହାନ୍ତି କି ତୁମେ ଖାଇଲ କି, ବଞ୍ଚିଛ କି ନାହିଁ, ପୁରା ତାଙ୍କୁ ଆଇସୋଲେଟ୍ କରିଦେଉଛନ୍ତି।
କରୋନା ଲାଗି ଫିକା ଫିକା ଇଦ୍ ଉଲ୍ ଫିତର। ଲକଡାଉନ ଲାଗି ଏ ବଛର ଭିଲ୍ ପାଳନ ନାଇଁ ହେବାର ଇଦ୍ ଉଲ୍ ଫିତର। ତେବେ କଟକଣା ଭିତରେ ଆଜ ବଲାଙ୍ଗୀର ସୁନ୍ନି ସଦର ମସଜିଦନେ ପାଳନ ହେଇଛେ ମୁସଲମାନମାନଙ୍କର ପରବ ଇଦ୍। 4 ନୁ 5 ଜଣ ମୁସଲିମ ଭାଇ ଆସିକରି ନମାଜ ପାଠ ସାଙ୍ଗେ ପରମ୍ପରା ରକ୍ଷା କରିଛନ୍। ବଲାଙ୍ଗୀର ସୁନ୍ନି ସଦର ମସଜିଦନେ କେନ୍ତା ପାଳନ ହେଇଛେ ଇଦ୍ ଉଲ୍ ଫିତର, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆଜି ଅଛେ ମୁସଲିମ ଭାଇ ଭଉଣୀମାନଙ୍କର ଗୋଟେ ବଡ଼ ପର୍ବ ଇଦୁଲ ଫିତର ଅଛେ। ତ ଇଦୁଲ ଫିତର ଦିନ ସେମାନେ ସରକାରୀ କଟକଣାକେ ମାନିଛନ୍। ଆପଣ ଦେଖିପାରୁଥିବେ, ଇନ ପୁରା ଖଚା ଖଚ ଭିଡ଼ ରହିସି ଇଦୁଲ ଫିତର ଦିନ। ଆଜି ପୁରା ଖାଲି ଖାଲି ପଡ଼ିଛେ, ଖାଁ ଖାଁ ଅଛେ। ଖାଲି ଇମାମ ଅଛନ୍ ଆଉ ଜଣେ ଦୁଇ ଜଣ ମୁସଲିମ ଭାଇ ଆସିକରି ତାଙ୍କ ପ୍ରଥା ପରମ୍ପରାକେ ରକ୍ଷା କରୁଛନ୍। ଏଇଟା ଶନି ସଦର ମସଜିଦର ଏଇଟା ଦୃଶ୍ୟ ହେ।
ଏଥର ବୋଲିକରି ନାଇଁ, ସେ ଗତ ବର୍ଷ ଠାନୁ ଆମର ଇଦୁଲ ଫିତର ଯେନ୍ଟା ଇଦ୍ ମାନେ ବହୁତ ଖୁସି। ଆମେ ଯେନ୍ ରମଜାନରେ 30 ଦିନ ଉପବାସ କରିଥିସୁଁ, ମାନେ ରୋଜା ରଖିଥିସୁଁ, ତାର ଫଲ ପାଇବାର ଦିନ ଆଜି। ଆଜି ଆମର ଏତେ ଖୁସିର ମନାବାର କଥା ଯେ ସେଟା କହିଲେ ଆର୍ କିଛି ଇଏ ନାଇଁନ। ସମସ୍ତେ ଜାଣିଛନ୍ ବିଶ୍ୱରେ ସବୁ ଇଦ୍ ବୋଲେ ଇଦ୍ ପର୍ବ ହେଲା ମୁସଲମାନର ଧର୍ମର ସବୁଠାରୁ ବଡ଼ ପର୍ବ। ଲେକିନ୍ ଏଇଟା 2 ବରଷ ହେଲାନ, ଗତ ବର୍ଷ ବି ଏ କରୋନା ମହାମାରୀ ଲାଗି ଆମର ପୁରା ଇଦ୍ ଫିକା ପଡ଼ିଯାଇଛେ। ସେ ହିସାବରେ ଗତ ବର୍ଷ ବି ଆମର କେବଳ ଇମାମ ସାହେବ, ମଜନ ସାହେବ ଆଉ ଜଣେ ଦୁଇ ଜଣ ଏମିତିକରି 4 ଜଣ ନମାଜ ପାଠ କରିଥିଲେ। ଏହି ବର୍ଷ ବି ଏହି 4 ଜଣ ହିଁ ନମାଜ ପାଠ ଆମର ସୁନ୍ନି ସଦର ମସଜିଦ କମିଟି ଫଇସଲା କରିଥିଲା ଆର୍ ତାଙ୍କୁ ଇଏ କରାଯାଇଥିଲା, ଅନୁମତି ଦିଆଯାଇଥିଲା। ଆଉ ତମାମ ବଲାଙ୍ଗୀରର ଯେତେ ମୁସଲମାନ ଭାଇମାନଙ୍କୁ ଆମେ ଅନୁରୋଧ କରିଥିଲୁ, ତାଙ୍କର ଘରେ ଘରେ ନମାଜ ପାଠ କରି କରି ସବୁ ବିଶ୍ୱର ସମସ୍ତଙ୍କ ଲାଗି ଦୁଆ କରୁନ୍, ଏ ଯେନ୍ତା ଇ କରୋନା ବିମାରୀଟା ଜଲ୍ଦି ସେ ଜଲ୍ଦି ଇନୁ ଆମନୁ ରଫା ଦଫା ହେଇକରି ଜଲ୍ଦି ଆମକୁ ଏଥିରୁ ଛୁଟକାରା ମିଲୁ।
ईद उल फित्र जो है ये हमारा बहुत बड़ा त्यौहार है, बहुत बड़ा खुशी का दिन है। 30 दिन हम लोग रोज़ा रखते हैं और रोज़ा रखने के बाद आज जो खुशी का दिन है, पूरा विश्व जानता है, पूरा वर्ल्ड जानता है कि बहुत बड़ा त्यौहार है मुसलमानों का। लेकिन फिर भी हम जो है सब्र करते हुए पिछले साल भी और ये साल भी जो सरकार का जो गाइडलाइन था उसके हिसाब से ही हम नमाज़ पढ़े हैं। यहाँ पे बिल्कुल सबको मना कर दिया, हमारे मुस्लिम जितने भाई थे सबको बोल दिया कि अपने अपने घर में नमाज़ पढ़िए आप, मस्जिद में कोई मत आओ, क्योंकि जो महामारी जो चल रहा है उससे बचना बहुत ज़रूरी है सभी को।
ଘରେ ଘରେ ନମାଜ ପଢ଼ବାର୍ ଲାଗି ପଡ଼ବା, ଇଦୁଲ ଫିତର ଦିନ ଖାଁ ଖାଁ ଲାଗ୍ବା ମସଜିଦ, ଏ ଭଳିଆ ପରିସ୍ଥିତି କେବେ ଆସିଥିଲା?
नहीं, ये तो हमने सोचे भी नहीं थे। इतना हमारा उम्र हो गया, इतनी उम्र में कभी हमने ऐसा मस्जिद कभी खाली खाली देखे नहीं और ऐसा महामारी कभी आया भी नहीं था। हम अल्लाह से दुआ करते हैं कि जल्दी से जल्दी जो ये महामारी जो चल रहा है तो ये महामारी जो है जल्दी से जल्दी जो है इस दुनिया से, मुल्क से ख़त्म हो जाए, यही हम जो है आज के ईद के दिन जो है हम दुआ किए हैं, ताकि जितने भी हमारे हिंदू, मुस्लिम, सिख, ईसाई, जितने भी धर्म के लोग हैं, सभी को जो है अल्लाह ताला इस बीमारी से हिफाजत फरमाए।
ତ ଦେଖୁନ୍, ଖାଲି ମୁସଲମାନ ନି, ସେ ସବୁ ଧର୍ମାବଲମ୍ବୀର ଯେତେ ବି ଲୋକମାନେ ଅଛନ୍, ସମସ୍ତେ କେନ୍ତା କିନି କରୋନାରୁ ମୁକ୍ତି ପାଇବେ, କରୋନା ମହାମାରୀ କେନ୍ତା କରି ଯେନ୍ ତାର ଉତ୍ପାତଟା କମିଯିବା, ସେଥିର୍ଲାଗି ବୋଲିକିରି ଆଲ୍ଲାଙ୍କୁ ନମାଜ ପାଠ ମାଧ୍ୟମରେ ଜଣେଇଛନ୍, ଇମାମ ବି ନିଜେ କହୁଛନ୍। କିନ୍ତୁ ଯଦି ଦେଖମା, ଗୋଟେ ପ୍ରକାର ଖାଁ ଖାଁ ଲାଗୁଛେ ପୁରା ମସଜିଦ୍, ଆର୍ ଇଦୁଲ ଫିତରଟା ଫିକା ଫିକା ହେଇଯାଇଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Corona ଲାଗି ରାଜଗାଙ୍ଗପୁରେ ଭିଲ୍ ଇଦ୍ ଲାଗି ସେନ୍ତା ଔଷଧ ଉଷନା କି ଦେଖବାର କେ ନାଇଁ ମିଲଥିଲା। ଲକଡାଉନ ଲାଗି ଇ ବଛର ଭିଲ୍ ଫିକା ପଡ଼ିଛେ ଇଦ୍ ଉଲ ଫିତର। ତେବେ କଟକଣା ଭିତରେ ଆଜ ରାଜଗାଙ୍ଗପୁରେ ମୁସଲିମ ଭାଇ ବହେନ ମାନେ ଇଦ୍ ମାନିଛନ୍। ସବେ ଘରେ ରହିକରି ନମାଜ ପାଠ କରିଛନ୍। ଆର୍ କରୋନା ଲାଗି ମସଜିଦ ନେ ଭିଲ୍ କମ୍ ଲୋକ ମାନେ ପରମ୍ପରା ହିସାବେ ନମାଜ ପଢ଼ିଛନ୍।